ନିୟମ ଆସେ, ନିୟମ ଚାଲିଯାଏ, କିନ୍ତୁ ଏ ନିୟମ କେତେ କାର୍ଯ୍ୟକାରୀ ହୁଏ ତା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଯେ ସରକାରୀ ବା ପ୍ରଶାସନର ଯୋଉ କଟକଣାକୁ ଫୁ କରିଦିଆଯାଇଛି, ଅର୍ଥାତ୍ ଗାଇଡଲାଇନର ଧଜିଆ ଉଡ଼ିଛି।
ସରକାରଙ୍କ ଗୁଟଖା ବ୍ୟାନ୍ କଟକଣାକୁ ଫୁ। ଖୁଲମଖୁଲା ଚାଲିଛି ଗୁଟଖା ବେପାର। ବ୍ୟାନ ପରେ ବଜାରରେ କଳାବଜାରୀ ହେଉଛି ଗୁଟଖା। ବିଭିନ୍ନ ଭେଣ୍ଡିଂ ଜୋନ୍, ଓମଫେଡରେ ମିଳୁଛି ଗୁଟଖା। ମନଇଛା ଦରରେ ବିକୁଛନ୍ତି ଦୋକାନୀ, ଆଉ ଚଢା ଦରରେ କିଣୁଛନ୍ତି ଗରାଖ। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଭେଣ୍ଡିଂ ଜୋନ୍ରେ କିପରି ଚାଲିଛି ଗୁଟଖା କଳାବଜାରୀ। ଆମ ପ୍ରତିନିଧି ଗ୍ରାହକ ସାଜି ଗୁଟଖା ମାଗିଥିଲେ, ଆଉ ଦୋକାନୀ ଜଣକ କେମିତି ଲୁଚାଇ ରଖିଥିବା ଗୁଟଖା ଦେଉଛନ୍ତି। ଆଉ ଇଏ ହେଉଛି ଓମଫେଡ୍ ଷ୍ଟଲର ଦୃଶ୍ୟ। ଡବା ଭିତରୁ ଗୁଟଖା ବାହାର କରି ଗ୍ରାହକଙ୍କୁ ଦେଉଛନ୍ତି ଦୋକାନୀ। ସବୁଠୁ ବଡ଼ କଥା ହେଲା, ଯାହା ପୂର୍ବରୁ ଗୋଟା 5 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 7ରୁ 8 ଟଙ୍କାରେ ବିକ୍ରି ହେଉଛି। ସରକାରଙ୍କ ନିୟମକୁ ଡର ଥିଲେ ବି ଲୁଚାଇ ଛପାଇ ଗୁଟଖା ବାହାର କରୁଛନ୍ତି ଦୋକାନୀ। କିଛି ଦୋକାନୀ କଟକଣା ମାନି ଦୋକାନରେ ଗୁଟଖା ଓ ପାନ ମସଲା ରଖୁନଥିବା ଦେଖିବାକୁ ମିଳିଛି। ତେବେ କେବଳ ଦୋକାନ ନୁହେଁ, ଗୁଟଖା ତିଆରି କାରଖାନା ଉପରେ ଚଢ଼ାଉ କରିବା ପାଇଁ ଦାବି ହୋଇଛି।
ଗାଇଡଲାଇନ୍ ଆସିଲାନି ସେବେଠୁ ଆମେ ବନ୍ଦ କରିଦେଇଛୁ। ଏବେ ଆଗରୁ ରଖୁଥିଲୁ, ଗୋଟାଏ ଯୋଡ଼େ ଗୋଟେ ଯୋଡ଼େ ରଖୁଥିଲୁ, ଏବେ ଆଉ ଟୋଟାଲ ରଖୁନୁ, ବନ୍ଦ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ଯେବେଠୁ ବ୍ୟାନ୍ କଲା ସେବେଠୁ ବନ୍ଦ କରିଦେଇଛୁ। ବ୍ୟାନ୍ ଯଦି କଲା, ସବୁ ଦୋକାନୀମାନଙ୍କୁ ଯଦି ବନ୍ଦ କରୁଛନ୍ତି, କମ୍ପାନୀମାନଙ୍କୁ ବନ୍ଦ କରିଦେବାଟା ସବୁଠୁ ବେଟର। କମ୍ପାନୀ ବନ୍ଦ ହେଇଗଲା ମାନେ ଆମ ପାଖକୁ ଆସିବାର ନାହିଁ, ଆମେ ବେପାର କରିବାର ନାହିଁ, ଡରିବାର ନାହିଁ।
ଗ୍ରାଉଣ୍ଡ ଜିରୋକୁ ଆପଣ ଯୋଉ କଥା କହିଲେ ଆଜ୍ଞା, ମୂଳୁ ମାଇଲେ ଯିବ ସରି ଦେବକ ସଙ୍ଗେ କିମ୍ପା କଳି। ଆପଣ ତ ମୂଳରୁ ବ୍ୟାନ୍ ବନ୍ଦ କରିଦେଲେ କମ୍ପାନୀ ଆଉ ଆସିବ ନା ଲୋକ ଆଉ ଖାଇବେ? ଆଉ ଲୋକ ତ ଆଜ୍ଞା ଦେଖନ୍ତୁ, ଯେହେତୁ କଷ୍ଟ କରିକି କିଏ 5 ପ୍ୟାକେଟ୍ ରଖିଛି, କିଏ 10 ପ୍ୟାକେଟ୍ ରଖିଛି, ସେ ତ ଚୋରା ଲୁଚାରେ ବିକ୍ରି କରିଦେଉଛି।
ଗୁଟଖା ନିଷେଧ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଏଣିକି ବିଏମ୍ସି ଅଞ୍ଚଳରେ ଆଉ ଗୁଟଖା ସମ୍ବନ୍ଧୀୟ ହୋର୍ଡିଂ ଲାଗିବ ନାହିଁ। ହୋର୍ଡିଂ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ ଭେଣ୍ଡିଂ ଜୋନ୍ ଓମଫେଡ୍ ବୁଥରେ ଗୁଟଖା ବିକ୍ରି ଅଭିଯୋଗ ଆସିବା ପରେ କଡ଼ା ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ମେୟର। କହିଛନ୍ତି, ପ୍ରଥମେ ସଚେତନ କରାଯିବ ଏବଂ ପରେ ଗୁଟଖା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମ ପର୍ଯ୍ୟାୟରେ ନୋଟିସ୍ ପରେ ଫାଇନ୍ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ଗୁଟଖା ବିକ୍ରି କରି ଧରାପଡ଼ିଲେ ଲାଇସେନ୍ସ ବାତିଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପରି ଖଣ୍ଡଗିରି ମାଘ ମେଳାରେ ବିଏମ୍ସି ପକ୍ଷରୁ ଜୋରଦାର ଚେକିଂ ହେବ ବୋଲି ମଧ୍ୟ ମେୟର କହିଛନ୍ତି।
ମାଘ ମେଳାରେ ଯେହେତୁ ଆମର ଏନଫୋର୍ସମେଣ୍ଟ ଟିମ୍ ଲାଗିଛନ୍ତି, ଆମେ ମାଘ ମେଳା ପରେ ଏଇ ଜୋରଦାର କରିବୁ ଆମର ଇମ୍ପ୍ଲିମେଣ୍ଟେସନ୍ କାର୍ଯ୍ୟକ୍ରମ। ଏବେ ମଧ୍ୟ ଆମେ ଯେହେତୁ ଗତକାଲି ଠାରୁ ହେଇଛି, ଆମେ ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ ନିବେଦନ କରୁଛୁ, ଏସବୁ କାମ ବନ୍ଦ କରନ୍ତୁ, ଆଉ ଗୁଟକା ବିକ୍ରି ବନ୍ଦ। ଗୁଟକା କେହି ମଧ୍ୟ ରଖିବେ ନାହିଁ। ଯେଉଁମାନେ ରଖିବେ ତାଙ୍କ ଉପରେ ନୋଟିସ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲାଇସେନ୍ସ ରଦ୍ଦ ହେବାର ନିଶ୍ଚିତ ଭାବରେ କରାଯିବ ବିଏମ୍ସି ତରଫରୁ।
ଏପଟେ ପ୍ରଶାସନର କଡ଼ା ନିୟମ ଆଉ ସେପଟେ ଲୁଚା ଛପାରେ ବିକ୍ରି ହେଉଛି ଗୁଟଖା। ଆଗକୁ କେମିତି ରାଜଧାନୀର ଗୁଟଖା ସମ୍ପୂର୍ଣ୍ଣ ବନ୍ଦ ହେବ, ବିଏମ୍ସି ଓ ପ୍ରଶାସନର ଆକ୍ସନ ଉପରେ ନଜର। ଭୁବନେଶ୍ୱର ଆଲୋକ ପ୍ରଧାନ, ସୁନୀଲ ନାୟକ, ମନୋଜ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।